ଯୋଉ ଲୋକଟିକି ଆପଣ ନେଇକି ଆସିଥିଲେ ଆର୍କିଟେକ୍ଟ କହିକି, ଆପଣ ଆର୍କିଟେକ୍ଟ କହୁଛନ୍ତି, ମୁଁ ତାକୁ ଦଲାଲ କହୁଛି। ଯେ ଅଣ୍ଡିରି ପୁଅ କଥା ଦେବେ ମାନେ କାମ କରିବେ, ଛାତି ବାଡେଇ କରିବେ, ତାକୁ ଟେବୁଲ ବାଡେଇ କାମ କରିବେ। ସମ୍ମାନୀୟ ବିଧାୟକ କୋରେଇ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ବାବୁ, ଆପଣ ଗତକାଲି ମିଡିଆରେ ବ୍ୟାସନଗର ଷ୍ଟାଡିୟମ ବିଷୟରେ କିଛି ମତ ରଖିଛନ୍ତି ଏବଂ କାଲି ଗୋଟେ କ୍ରୀଡ଼ା କାର୍ଯ୍ୟକ୍ରମରେ ମଧ୍ୟ ସେଠି ଗୋଟେ ମତ ରଖିଛନ୍ତି। ଆପଣଙ୍କର ସେଇ ଦୁଇଟି ମତ ଉପରେ ମୁଁ ମୋର ବକ୍ତବ୍ୟ ରଖିବାକୁ ଚାହୁଁଛି। ଆପଣ ଜଣେ ସମ୍ମାନନୀୟ ବିଧାୟକ, ଆପଣ ସେ ବିଧାୟକ ପୋଷ୍ଟର ନିହାତି ଗରିମା ରଖିବା ଦରକାର। ଆପଣ ଅବାଞ୍ଛିତ ମିଛ କହିବା, ଆପଣଙ୍କ ଦାୟିତ୍ୱ ହଟେଇବା, ସେ ଜିନିଷ ଦୟାକରି କରନ୍ତୁ ନାହିଁ। ଷ୍ଟାଡିୟମ ଉନ୍ନତିକରଣ ଉପରେ ଆପଣ ମନ୍ତବ୍ୟ ଦେଇଛନ୍ତି। ଆପଣ ସେଥିରେ କହିଛନ୍ତି ପୂର୍ବ ସରକାର ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ ପ୍ରତିଶ୍ରୁତିଟା ପ୍ରତିଶ୍ରୁତିରେ ରହିଗଲା। ଆପଣ ସେ ପୂର୍ବ ସରକାରର ଅଂଶ ନଥିଲେ କି? ଆପଣ ସେଇ ଯୋଉ ପ୍ରତିଶ୍ରୁତି ଭାଗିଦାରୀଟା ଆପଣ ନେବେନି କି? ଆପଣ ନିଜେ କୁହନ୍ତୁ, ମୁଁ ପ୍ରତିଶ୍ରୁତି ଦେଇଥିଲି, ମୁଁ କଲିନି, ପୂର୍ବ ସରକାର କିଏ ଆଉ? ଆପଣ ନିଜେ ମନେ ପକାନ୍ତୁ, ସେଦିନ ଆମର ଯେତେବେଳେ ଷ୍ଟାଡିୟମ ପାଇଁ ଆନ୍ଦୋଳନ କରିଥିଲୁ, ଗୋଟିଏ ମିନିଟ ପାଇଁ ବି ଆପଣ ସହଯୋଗ କରିନାହାନ୍ତି। ଆମ କଥା ନେଇକି ସରକାରଙ୍କ ପାଖରେ ପହଞ୍ଚେଇ ବି ନାହାନ୍ତି। ତେଣୁ ସହଯୋଗ ଛାଡ଼, ଆପଣ ଡରିଲେ, ନିଜ ସ୍କିନ୍କୁ ସେଭ୍ କଲେ। ଆପଣ ବିଜେଡି ଟିକେଟ ଲବିରେ ଥିଲେ, କାଳେ ଟିକେଟଟା କଟିଯିବ କି, ଆଉ ସପୋର୍ଟ କରିଦେଲେ। ବ୍ୟାସନଗର ଚୁଲିକି ଯାଉ, ବ୍ୟାସନଗର ଡିମାଣ୍ଡ କିଛି ନ ରହୁ, ମୋ ଟିକେଟ ପକ୍କା ହେଇଯାଉ। ଶେଷ ପର୍ଯ୍ୟନ୍ତ ତେଲ ମାରି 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 ଟିକଟ ଦରକାର, ଟିକଟ ଦରକାର, ଏପ୍ରିଲ 5 ପର୍ଯ୍ୟନ୍ତ ଘୋଷାରି ହେଇକି ଆଇଲେ। ତାପରେ ଆଜି କଥା କହୁଛନ୍ତି କାହା ପାଇଁ ଜାଣିଛନ୍ତି? ସେ ବିଜେପି ଆପଣଙ୍କୁ କୋଳେଇ ନେଇଛି ବୋଲି। ନହେଲେ ଏତିକି କଥା କହିବା ପାଇଁ ଆପଣ ନଥାନ୍ତେ। ଆପଣ ଯାହାକୁ କହୁଛୁ, ଯୋଉମାନଙ୍କ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ନା ବିଜେପିର ଭାଇମାନେ, ସେ ଯୋଉ ଆନ୍ଦୋଳନ ହେଇଥିଲା ଷ୍ଟାଡିୟମ ପାଇଁ, ଯେତିକି ବ୍ୟାସନଗରର କୋରେଇର ଯେତିକି ଛାମୁଆ ନେତା ସବୁ ମତେ ଏଠି ସେ ସହଯୋଗ କରିଥିଲେ ସେ ଯୋଉ ଆନ୍ଦୋଳନକୁ। ଏମିତିକି ବିଜେଡିର ଯୋଉ, ଆପଣ ବିଜେଡିରେ ଥିଲେ, ଆପଣ ସହଯୋଗ କରିନାହାନ୍ତି, ବିଜେଡିର ଅନ୍ୟାନ୍ୟ ଭାଇମାନେ ଡାଇରେକ୍ଟଲି ଇନଡାଇରେକ୍ଟଲି ସେମାନେ ବି ସହଯୋଗ କରିଛନ୍ତି। ବିଜେଡିର ଜଣେ ଷ୍ଟାଣ୍ଡିଂ ଏମଏଲଏ, ସିଏ ବି ସାହାଯ୍ୟ କରିଛନ୍ତି। କିନ୍ତୁ ଆପଣ ଦୂରେଇ ଯାଇଥିଲେ, ପୁରା ଦୂରେଇ ଯାଇଥିଲେ। କୁଆଡେ ଯାଇଥିଲେ ନା କାନ୍ଥ ବାଡରେ ଏଥର ଆକାଶ, ଏଥର ଆକାଶ ଲେଖୁଥିଲେ। ହେଲା, ସହଯୋଗ କରିନାହାନ୍ତି। ଆଉ ଆଶା ବି ନାହିଁ ଆପଣ କେବେ ସହଯୋଗ କରିବେ, କାରଣ ପୂର୍ବ କର୍ତ୍ତୃତ୍ୱ ଯୋଉଟା ଯାହା ଯୋଉ କରିକି ଯାଇଛନ୍ତି 2014ରୁ 19 ଭିତରେ, ତାର ସବୁ ବର୍ଣ୍ଣନା କରିବି ଅନ୍ୟ ଭିଡିଓରେ, ଆଜି ଏତିକି ଥାଉ। ଆପଣ ବର୍ତ୍ତମାନ କହିଛନ୍ତି ଏନସିଆଇ ସ୍କୁଲ ଖେଳ ପଡିଆର ଉନ୍ନତିକରଣ କରିବେ। ଏନସିଆଇ ସ୍କୁଲ ଖେଳ ପଡିଆର ଉନ୍ନତିକରଣ ହେଲେ ସବୁ କ୍ରୀଡାବିତ୍ ମାନେ ଖୁସି ହେବେ। ବ୍ୟାସନଗର ସହର ଅଧିକାଂଶ କ୍ରୀଡାବିତ୍ ସେଇଠୁ ବାହାରିଛନ୍ତି। ସମସ୍ତଙ୍କର ଡିମାଣ୍ଡ ଏନସିଆଇ ସ୍କୁଲ ଖେଳ ପଡିଆର ଉନ୍ନତିକରଣ ହେଉ। କିନ୍ତୁ ଆପଣଙ୍କ କଥାରେ ଖୁସି ହେବାର ନାହିଁ, କାରଣ ଆପଣ କରିପାରିବେନି। 2014ରୁ 19 ଏମିତିଆ ଲଲିପପ ଖୋଇଥିଲେ, 25 ଲକ୍ଷ ଟଙ୍କା ଦେଇକି ଉନ୍ନତିକରଣ କରିବେ ବୋଲି କହିଥିଲେ। କୁଆଡେ ଗଲା ସେ ପଇସା? ଆସିନି ନା ଗଣା ହଉଛି? ଗଣା ସରିନି ନା ଏବେ ଯୋଉ ଆପଣ ପୁଣି କହିଦେଇକି ପଳେଇଲେ ଉନ୍ନତିକରଣ ହବ, ଟଙ୍କା ଗଣିବେ, ଆଗ ଟଙ୍କା ଗଣିବେ, ତାପରେ ଗ୍ରାନାଇଟ ଫଳକ ଲେଖିବେ, ତାପରେ କାମ କଥା ଚିନ୍ତା କରିବେ। ବୁଝିଲେ? ଆପଣ ଆଉ ଗୋଟେ କଥା କହିଛନ୍ତି, ଷ୍ଟାଡିୟମ ପାଇଁ ଡିପିଆର ପ୍ରସ୍ତୁତ କରିକି କ୍ରୀଡ଼ା ବିଭାଗ ପାଖରେ ଦେଇ ଦିଆହେଇଛି। କାହାକୁ ମିଛ କହୁଛନ୍ତି? କ୍ରୀଡ଼ା ବିଭାଗ ଦେଇଛନ୍ତି? ଛାତିରେ ହାତ ରଖିକି କହିଲେ, କ୍ରୀଡ଼ା ବିଭାଗ ଦେଇଛନ୍ତି ନା କଲେକ୍ଟର ଅଫିସରେ ଦେଇଛନ୍ତି? ପଇସା କୋଉଠୁ ସାଙ୍କସନ ହେଇଛି? କ୍ରୀଡ଼ା ବିଭାଗରୁ ନା ଡିଏମଏଫ ରୁ? କୋଉ ପଇସା ପାଇଁ ଆପଣ କରିଛନ୍ତି? ସତ କୁହନ୍ତୁ। ଯେତେବେଳେ ନ୍ୟୁଜ ଚ୍ୟାନେଲକୁ ଦଉଥିବେ ସତ କହିବେ। ଡିପିଆର କରିଛନ୍ତି ନା? ଆପଣ ମନେ ପକାନ୍ତୁ, ଯୋଉ ଲୋକଟିକି ଆପଣ ନେଇକି ଆସିଥିଲେ ଆର୍କିଟେକ୍ଟ କହିକି, ଆପଣ ଆର୍କିଟେକ୍ଟ କହୁଛନ୍ତି, ମୁଁ ତାକୁ ଦଲାଲ କହୁଛି। ଠିକ ଅଛି, ଦଲାଲ ମାନେ ନେଗୋସିଏସନ କରୁଛି, ଆର୍ ଆଣ୍ଡ ବି ଇଏ ସିଏ ଏଇ ଯୋଉ ଧନ୍ଦା ଚାଲିଛି। ଠିକ ଅଛି, ଆପଣଙ୍କର ଆପଣ ଖୁସି ଥିଲା ଆର୍ ଆଣ୍ଡ ବି ଥ୍ରୁରେ ହଉ ତ ସେ ଯାଅ। ସେ ଲୋକ ଆପଣ ଆମେ ଯେତେବେଳେ ଯାଜପୁର ଜିଲ୍ଲା କ୍ରୀଡ଼ା ସଂସଦ, ଅନ୍ୟାନ୍ୟ କ୍ରୀଡ଼ାବିତ୍ ସମସ୍ତେ ଥିଲେ, ସେଠି ଆଲୋଚନାରେ କଣ ବାହାରିଥିଲା ଯେ ଯେତେବେଳେ ନକ୍ସା ପ୍ରସ୍ତୁତ ହେଇଯିବ ସେତେବେଳେ ଆଣିକି ଆମେ ଦେଖେଇବୁ, ତା ଭିତରେ ଯଦି କିଛି କରେକ୍ସନ ଫରେକ୍ସନ କରିବାର ଥିବ ତାହେଲେ କରିବା, ସେଟା ତାପରେ ଡିପୋଜିଟ କରିବା। ସେ କାମଟି ହେଇଛି କି? କାହା ସହିତ କନସଲ୍ଟ କରିଛନ୍ତି, କଥା ହେଇଛନ୍ତି? ଆପଣ ତ କହିଲେ, ଆପଣଙ୍କ କଥାରେ କହିଲେ, ମୁଁ ତ ଜାଣିନି ଆପଣ ହେଇଛି କି ନ ହେଇଛି। ଆପଣ କହିଲେ ଯେ ଏଟା ଡିପୋଜିଟ ଆମେ ସରକାରଙ୍କୁ ଦେଇ ଦେଇଛୁ।
ଦବା ପୂର୍ବରୁ ଟିକେ ତ କାହିଁ କାହା ସହିତ ଆଲୋଚନା କଲେନି? ଲୁଚେଇଲେ କଣ ପାଇଁ? କିଛି ଭୁଲ ଭଟକା ତା ଦେହରେ ଅଛି କି? କିଛି ଖାଇବାର ଫନ୍ଦି ଅଛି କି? ସବୁ ଜଣା ପଡିବ। ଆପଣ ବିଧାୟକ ହେଲେ ବୋଲି ଯେ ଇଏ ନ ଦେଖିଲା ଓଉ ଛଅ ଫଡା, ସେମିତି ହବନି। ଯଦି ଆମେ ଏଇଠି ଲଢିବୁ, କଲେକ୍ଟର ପାଖକୁ ଯିବୁ, କ୍ରୀଡ଼ାମନ୍ତ୍ରୀ ପାଖକୁ ଯିବୁ, ଯାହା ଦରକାର ସେଇଟା ଆମକୁ ଯୋଉଟା ଆବଶ୍ୟକ, ଯୋଉଟା କ୍ରୀଡ଼ାବିତ ମାନଙ୍କ ପାଇଁ ଆବଶ୍ୟକ, ସେଇଆ ହବ। ନହେଲେ କୋର୍ଟକୁ ଯିବୁ। କିନ୍ତୁ ଯାହା ଆବଶ୍ୟକ ଆପଣ କରିବାକୁ ପଡିବ। ଆପଣଙ୍କ ପାଖରେ ଦିଟା କଥା। ଆପଣ ଯଦି ନିଜେ ସେ ଡିପିଆର ଦେଖିଛନ୍ତି ଏବଂ ମୁଁ ନହେଲେ ବି ଅନ୍ୟ କ୍ରୀଡ଼ାବିତ ମାନେ କିଏ ଦେଖିଛନ୍ତି, କିଛି ଅସୁବିଧା ନାହିଁ। କ୍ରୀଡ଼ାବିତ ତ କ୍ରୀଡ଼ାବିତ ନା, ମୁଁ ହଉ ଆଉ ଯିଏ ହୁଅନ୍ତୁ, ଯଦି ଦେଖିଛନ୍ତି ତାହେଲେ ସୁବିଧା ଅସୁବିଧା ଯାହା ହବ ଭାଗିଦାରୀ ଆପଣ ହେବେ। ଯଦି ଦେଖି ନାହାନ୍ତି କି କୌଣସି କ୍ରୀଡ଼ାବିତ ଦେଖି ନାହାନ୍ତି, ଯଦି ସବମିଟ କରିସାରିଲେଣି ତାକୁ ଆଣନ୍ତୁ, ଆମେ ଦେଖିବା, ତନ୍ନ ତନ୍ନ କରିକି ତାକୁ ଭେରିଫିକେସନ କରିବା, ତାପରେ ସବମିଟ କରିବା। ଆଉ ଯଦି ଦିଟାକ କିଛି ନୁହେଁ, ନା ଦେଖିଛନ୍ତି ନା ଦେଖେଇଛନ୍ତି, ତାହେଲେ ଆପଣଙ୍କ କଥା ପାଣିରେ ଗାର। ସେ ଡିପିଆର ଯାଉ ଚୁଲିକୁ। ନମସ୍କାର।
ଅନଲାଇନରେ ଏବେ ସୁନ୍ଦର ସୁନ୍ଦର ଫୁଟୱେୟାର ମିଳୁଅଛି। ନାମୀ ଦାମୀ କମ୍ପାନୀର ସୁଜ୍ ମିଳୁଅଛି। ଡେରି ନକରି ଅର୍ଡ଼ର କରନ୍ତୁ ଏବଂ ଶସ୍ତା ଦାମରେ ଭଲ ଜୋତା କିଣିବାକୁ ଟ୍ରାଏ କରନ୍ତୁ, ଯାହା ଫ୍ଲିପକାର୍ଟ ଭଳି ନାମୀ ଦାମୀ କମ୍ପାନୀରେ ଏବେ ଉପଲବ୍ଧ ହେଉଅଛି ଏବଂ ଗୋଟେ କିଣିଲେ ତା ସହିତ ଆଉ ଗୋଟିଏ ଫ୍ରି ମଧ୍ୟ ମିଳୁଛି। ଡେରି ନକରି ଅର୍ଡ଼ର କରନ୍ତୁ, ଏହାର ଫାଇଦା ଉଠାନ୍ତୁ। ଏହିଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you.